ସେ ରଡ଼ ଫଡ଼ ଆଣିକି କାଚ ଫାଚ ଫଟେଇକି ଗାଡ଼ି ପିଟାପିଟି କରିକି ଢେଲାର ବାଡ଼ି କାଚ ଭାଙ୍ଗି ମୋତେ ଧକ୍କା ରଡ଼ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତତେ, ଏଟାକୁ ଜୀବନ ମାରିଦେବୁ।
ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ବର୍ତ୍ତମାନ ସମୟରେ ବିଜେପି ଏବଂ ବିଜେଡି ନେତାଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଏବଂ ବୟାନବାଜି ଲାଗି ରହୁଛି। କେତେବେଳେ ବିଜେପି ନେତାମାନେ ବିଜେଡି ନେତାଙ୍କୁ କାଉଣ୍ଟର ଆଟାକ୍ କରୁଛନ୍ତି, ଆଉ କେତେବେଳେ ବିଜେଡି ନେତାମାନେ ବିଜେପି ନେତାଙ୍କୁ କାଉଣ୍ଟର ଆଟାକ୍ କରୁଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି ଯେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ କରାଯାଇଛି। ହିମାଂଶୁ ଶେଖର ସାହୁ ଯେତେବେଳେ ଧର୍ମଶାଳାର ବିଧାୟକ ଅଛନ୍ତି ଏବଂ ବିଧାୟକ ଯେତେବେଳେ ଡିଡିଏମ୍ ଅଫିସ ଯାଉଥିଲେ, ବୁଢ଼ାଘାଟ ନିକଟରେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ତାଙ୍କ ଗାଡ଼ିକୁ ଭାଙ୍ଗି ରୁଜି ଚୁରମାର କରାଯାଇଛି, ଗାଡ଼ି ଭଙ୍ଗାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ରଡ୍ରେ ମଧ୍ୟ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ବିଧାୟକ ଯିଏ ଅଛନ୍ତି ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ କରାଯାଇଥିଲା, ତାଙ୍କ ଚେନ୍କୁ ଲୁଟି ନିଆଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ଖୋଦ୍ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ଶୁଣନ୍ତୁ ଧର୍ମଶାଳା ବିଧାୟକଙ୍କ ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି, ତାଙ୍କୁ ଯେତେବେଳେ ଆକ୍ରମଣ କରାଯାଇଥିଲା, କାହିଁକି ଆକ୍ରମଣ କରାଯାଇଥିଲା, ସେ ପ୍ରତିକ୍ରିୟା ଶୁଣନ୍ତୁ।
ହଠାତ୍ ସେ ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼ ଫଡ଼ ଆଣିକି କାଚ ଫାଚ ଫଟେଇକି ଗାଡ଼ି ପିଟାପିଟି କରିକି ଢେଲାର ବାଡ଼ି କାଚ ଭାଙ୍ଗି ମୋତେ ଧକ୍କା ରଡ଼ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ।
ତେବେ ଆପଣମାନେ ଶୁଣୁଥିଲେ ଯେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ସେ ଟାର୍ଗେଟ କରୁଛନ୍ତି ବବି ଦାସଙ୍କ ଉପରେ ଏବଂ ସେ କହିଛନ୍ତି ଯେ ବବି ଦାସ ଏବଂ ତାଙ୍କର ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ଆଣିଛନ୍ତି ଏବଂ ବବି ଦାସଙ୍କ ଉପରେ ସେ ଇଙ୍ଗିତ କରିଛନ୍ତି, ଆଙ୍ଗୁଠି ଦେଖାଉଛନ୍ତି ଏବଂ ଇସାରା କରୁଛନ୍ତି ହିମାଂଶୁ ଶେଖର ସାହୁ ଧର୍ମଶାଳାର ବିଧାୟକ। ତେବେ ଯଦି ଦେଖିବା, ଯେତେବେଳେ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ କରାଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ବିଜେପିର ନେତାମାନେ ଏବଂ ବିଜେପି ଲୋକମାନେ ସମସ୍ତେ ଯାଜପୁରର ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ସେ କହିଛନ୍ତି ଯେ ଏହା ବଡ଼ ନିନ୍ଦନୀୟ ଘଟଣା ଯେ ବବି ଦାସ ଏବଂ ତାଙ୍କର ଗୁଣ୍ଡାମାନେ, ତାଙ୍କର ବବି ଦାସଙ୍କ ସମର୍ଥକମାନେ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେପର୍ଯ୍ୟନ୍ତ ବବି ଦାସ ଏବଂ ତାଙ୍କର ଯେଉଁ ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ କଠୋରରୁ କଠୋର ଶାସ୍ତି ନ ମିଳିବା ଯାଏଁ ଆମେ ଏମିତି ରାସ୍ତା ଅବରୋଧ କରିବୁ ଏବଂ ଏହି ସବୁ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଲୋକ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ସାମ୍ନାରେ। ତେବେ ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି ଯେ ହିମାଂଶୁ ଶେଖର ସାହୁ ଧର୍ମଶାଳାର ବିଧାୟକଙ୍କ ଉପରେ ଆକ୍ରମଣ ହୋଇଛି, ତାଙ୍କ ଗାଡ଼ିକୁ ଭଙ୍ଗା ଯାଇଛି ଏବଂ ବବି ଦାସ ଏବଂ ତାଙ୍କର ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଥାଇ ପାରନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଏବଂ ଟାର୍ଗେଟ କରୁଛନ୍ତି ସିଧାସଳଖ ଭାବେ ବବି ଦାସକୁ ହିମାଂଶୁ ଶେଖର ସାହୁ। ଯେ ହିମାଂଶୁ କହିଛନ୍ତି ବବି ଦାସ ହିଁ ଏବଂ ତାଙ୍କର ସମର୍ଥକମାନେ ଏବଂ ଗୁଣ୍ଡାମାନେ ମୋ ଉପରେ ଆକ୍ରମଣ କରିଛନ୍ତି, ମୋ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଏବଂ ମୋତେ ଆକ୍ରମଣ କରିଛନ୍ତି ଏବଂ ମୋ ଚେନ୍କୁ ବି ଲୁଟି ନେଇଛନ୍ତି, ଏମିତି କିଛି ଅଭିଯୋଗ ଆଣିଛନ୍ତି, ବୟାନ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ତେବେ ଆପଣମାନେ ଦେଖୁଥିଲେ, ସ୍କ୍ରିନରେ ଦେଖୁଛନ୍ତି ଭିଜୁଆଲ ଯେ କେମିତି ତାଙ୍କ ଗାଡ଼ିକୁ ଭଙ୍ଗାଯାଇଛି, ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଗାଡ଼ି ଭଙ୍ଗାଯାଉଛି ଏବଂ ସେ କାନ୍ଦି କାନ୍ଦି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କୁ କାହିଁକି ଆକ୍ରମଣ କରାଯାଇଥିଲା ଏବଂ ବବି ଦାସଙ୍କ ଉପରେ ସେ ଇଙ୍ଗିତ କରୁଛନ୍ତି, କାହିଁକି ନା ସେ କହୁଛନ୍ତି ଯେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ ଲୋକ ହିଁ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ। ଏହାପରେ ବରୁହା ବୁଢ଼ା ବ୍ରିଜ ନିକଟରେ ବିଜେଡି ଓ ବିଜେପି ସମର୍ଥକ ମୁହାଁମୁହିଁ ହୋଇଛନ୍ତି, ପୋଲିସ ଉପସ୍ଥିତିରେ ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହୋଇଛି। ସେ ଭିଜୁଆଲ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଏବଂ ଆପଣମାନେ ସେ ସ୍କ୍ରିନରେ ଦେଖିପାରୁଥିବେ ଯେ କେମିତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଗାଡ଼ିକୁ ଭାଙ୍ଗି ଦିଆଯାଉଛି ଏବଂ ତାଙ୍କ ଚେନ୍କୁ ଲୁଟ୍ କରିଛନ୍ତି, ତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି, ପିଟିଛନ୍ତି ବବି ଦାସଙ୍କର ଗୁଣ୍ଡାମାନେ ଏବଂ ସେ ଇଙ୍ଗିତ କରୁଛନ୍ତି ବବି ଦାସ ଏବଂ ତାଙ୍କର ଗୁଣ୍ଡାମାନେ ହିଁ ଆକ୍ରମଣ କରିଛନ୍ତି। କାହିଁକିନା ଯଦି ଦେଖିବା, ବିଜେଡିର ଯାଜପୁରରେ ହଟିବା ପରେ ବର୍ତ୍ତମାନ ସମୟରେ 5 ମାସ ହେଇଯିବ, ବବି ଦାସ ଯଦି କହିବା ରକ୍ତ ଚାଉଳ ଚୋବାଉଛନ୍ତି ବୋଧେ ସେଇ କାରଣରୁ ଏବଂ ସେଇ ସବୁକୁ ଆଖି ଆଗରେ ରଖି ବା ହିମାଂଶୁ ଶେଖର ସାହୁ ମଧ୍ୟ ତାଙ୍କ ଉପରେ କିଛି ଅଭିଯୋଗ ଆଣୁଥିବେ, ଏ ନେଇ ମଧ୍ୟ ଯାହା ଆସୁଛି ତଥ୍ୟ ସାମ୍ନାକୁ। ଏବଂ ଯାଜପୁରର ଯାହା ସବୁ ଘଟୁଛି, ସବୁ ଘଟଣା, ନିନ୍ଦନୀୟ ଘଟଣା, କୁସୁମା କଥା ହୁଅନ୍ତୁ କି ଯାଜପୁର ଉନ୍ନୟନ କାର୍ଯ୍ୟ, କିଛି ମେଡିକାଲ କଥା କୁହନ୍ତୁ, କିଛି ଉନ୍ନୟନ କାର୍ଯ୍ୟକ୍ରମ ଉପରେ ମଧ୍ୟ ହିମାଂଶୁ ଶେଖର ସାହୁ ହସ୍ତକ୍ଷେପ କରୁଛନ୍ତି ଏବଂ ଏଇ ସବୁ ହସ୍ତକ୍ଷେପ କରୁଛନ୍ତି ବୋଲି ବବି ଦାସଙ୍କର ରାଗ ରହୁଛି ଏବଂ ସେଥିପାଇଁ ବୋଧେ ବବି ଦାସ ତାଙ୍କୁ ଆକ୍ରମଣ କରିଥାଇପାରନ୍ତି ବୋଲି ମଧ୍ୟ ଯାହା ସୂଚନା ମିଳୁଛି ଏବଂ ଇଙ୍ଗିତ ମଧ୍ୟ ଡାଇରେକ୍ଟ ସେ ଆଟାକ୍ କରୁଛନ୍ତି ବବି ଦାସଙ୍କ ଉପରେ ହିମାଂଶୁ ଶେଖର ସାହୁ। ଆପଣମାନେ ସେ ସ୍କ୍ରିନରେ ଦେଖିପାରୁଥିବେ ଭିଜୁଆଲ ଯେ କେମିତି ହିମାଂଶୁ ଶେଖର ସାହୁ ଧର୍ମଶାଳାର ବିଧାୟକଙ୍କର ଗାଡ଼ିକୁ ଭାଙ୍ଗି ରୁଜି ଚୁରମାର କରିଛନ୍ତି ଏବଂ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ସେ କେମିତି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଯେ ବବି ଦାସ ହିଁ ଆକ୍ରମଣ କରିଛନ୍ତି, ଏମିତି କାଣ୍ଡ, ଏମିତି ନିନ୍ଦନୀୟ ଘଟଣା ଘଟାଇଛନ୍ତି ବବି ଦାସ, ଏମିତି କିଛି ଅଭିଯୋଗ ଆଣିଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।